ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପି ରାଉତ ଟୁଓକୁ ସ୍ୱାଗତ। ଶରୀର ପାଇଁ ହିତକାରୀ ମୁଗର ଏକ ରେସିପି ମୁଁ ନେଇ ଆସିଛି, ଯାହାର ନାମ ମୁଗ ସିଝା। ଆପଣମାନେ ଏ ରେସିପିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଗ ସିଝା କରିବା ପୂର୍ବରୁ ମୁଁ ପ୍ରଥମେ ଗୋଟା ମୁଗକୁ ଚୁରି ସଫା କରିଦେଇଛି। ମୁଗରୁ ଚୋପା ବାହାର କରିବା ପାଇଁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜାଇ ରଖିଛି। 2 ଘଣ୍ଟା ପରେ ଏହାକୁ ଭଲ ଭାବରେ ଧୋଇ ମୁଗରୁ ଚୋପା ବାହାର କରି ଛାଣି ଗୋଟେ ବାଉଲରେ ରଖିଛି। ମୁଗ ସିଝା କରିବା ପାଇଁ ମୁଗରେ ପ୍ରାୟ 200 ଗ୍ରାମ ମୁଗରେ ଆଡ଼୍ କରିବା ପାଇଁ ମୁଁ 200 ମିଲିଲିଟର ଗରମ କ୍ଷୀର ରଖିଛି। ଏହା ସହିତ ନଡ଼ିଆ କୋରା ରଖିଛି, ଏହା ସହିତ ଚିନି ରଖିଛି, ଭଜା କାଜୁ କିସମିସ୍ ରଖିଛି ଏବଂ କିଛି ଅଳେଇଚ ରଖିଛି। ଦେଖନ୍ତୁ, ମୁଁ ମୁଗକୁ କିପରି ଭଲ ଭାବେ ଧୋଇ ପରିଷ୍କାର ରଖିଦେଇଛି। ମୁଗ ସିଝା କରିବା ପାଇଁ ମୁଁ ପ୍ରଥମେ ଗ୍ୟାସରେ ପ୍ରାୟ 100 ଗ୍ରାମର ପାଣି ଦେଇଛି। ଏହାପରେ ମୁଁ ମୁଗକୁ ଆସ୍ତେ ଆସ୍ତେ ସେ ପାତ୍ରରେ ଢାଳି ଦେଇଛି। ମୁଗ ସମ୍ପୂର୍ଣ୍ଣ ଢାଳି ସାରିଲା ପରେ ଏହା ସହିତ କିଛି ଲୁଣ ଆଡ଼୍ କରିଛି। ମୁଗ ସିଝା ଯେହେତୁ ମିଠା, ସେଥିପାଇଁ କମ୍ ଲୁଣ ଆମେ ଆଡ଼୍ କରିବା। ଏହାପରେ ମୁଗକୁ ସିଝିବା ପାଇଁ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇଛି। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଏହାକୁ ଗୋଳାଉଥିବା, କାରଣ ମୁଗ କାଳେ ତଳେ ଲାଗି ନଯିବ। ପ୍ରାୟ 15 ମିନିଟ୍ ହୋଇଗଲାଣି। ଆମେ ଘୋଡ଼ଣୀ କାଢ଼ି ଏଥିରେ ରଖିଥିବା ଗରମ କ୍ଷୀରକୁ ଆଡ଼୍ କରିନେବା। ମୁଁ ପ୍ରାୟ 200 ଗ୍ରାମ କ୍ଷୀର ଦେଇଛି, ଆପଣ ଚାହିଁଲେ ଅଧିକ ଦେଇପାରିବେ। ଏହାପରେ ଆମେ ନିଜର ସ୍ୱାଦ ମୁତାବକ ବା ନିଜର ରୁଚି ମୁତାବକ ଆମେ ଚିନି ଦେବା। କମ୍ ମିଠା ଖାଉଥିବା ଲୋକ କମ୍ ଚିନି ଦେବା, ବେଶୀ ମିଠା ଖାଉଥିବା ଲୋକ ବେଶୀ ଚିନି ଦେବେ। ଏହାପରେ ଆମେ ଗୋଳାଇ ଦେବା। ରଖିଥିବା ନଡ଼ିଆ କୋରାରୁ ଅଧା ପକାଇବା ଓ ଅଧେ ପରେ ପକାଇବା, ମୁଁ କହିବି କେତେବେଳେ ପକାହେବ। ଏହାପରେ ରଖିଥିବା ଅଳେଇଚକୁ ଗୁଣ୍ଡ କରି ସେଥିରେ ପକାଇଦେବା। ଏହାପରେ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ପ୍ରାୟ ମୁଗ ସିଝା ହୋଇଗଲାଣି। ଆମେ ତାହାକୁ ଗୋଟେ ବାଉଲରେ କାଢ଼ି ବାହାର କରିଦେବା। ଏହାପରେ ବଳକା ନଡ଼ିଆ କୋରାକୁ ପକାଇଦେବା। ଭଜା ହୋଇଥିବା କାଜୁ କିସମିସକୁ ଏହାପରେ ସଜାଇ ନେବା। ଦେଖନ୍ତୁ, ମୁଗ ସିଝାର ଲୁକ୍ କେତେ ସୁନ୍ଦର ହୋଇଛି। ଆପଣମାନେ ଏହି ରେସିପିଟିକୁ ଦେଖନ୍ତୁ, ଘରେ ପ୍ରସ୍ତୁତ କରନ୍ତୁ, କେମିତି ହୋଇଛି ମତାମତ ଦିଅନ୍ତୁ। ହଁ, ଆପଣମାନେ କରୋନା ପାଇଁ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।